ବୁଦ୍ଧିମାନ୍ ଭିକାରୀ। ମହିମାପୁରୀର ଗୋଟିଏ ମନ୍ଦିର ପାଖରେ ଜଣେ ଭିକାରୀ କପଡ଼ାଟିଏ ବିଛାଇ ତା ଉପରେ କାଗଜରେ "ମୁଁ ଅନ୍ଧ, ଭିକ ଦିଅ" ଲେଖି ବସିଥାଏ। ଯେଉଁମାନେ ମନ୍ଦିରକୁ ଆସନ୍ତି ତାକୁ ପଢ଼ି ଦୟାକରି କିଛି ପଇସା ପକାଇ ଦେଇଯାଆନ୍ତି। ଥରେ ଜଣେ ବ୍ୟକ୍ତି ଗୋଟିଏ ଆଠଣି ଦୂରରୁ ପକାଇଦେଲେ ଯେ ତାହା କପଡ଼ାରେ ପଡ଼ି ପୁଣି ଗଡ଼ି ଗଡ଼ି ଯାଇ ତାଙ୍କ ବାହାରେ ପଡ଼ିଲା। ଭିକାରୀ ନିଜ ସ୍ଥାନରୁ ଉଠିପଡ଼ି ତାକୁ ଗୋଟାଇ ଆଣି ରଖିଲା। ଭଦ୍ରଲୋକ ଏସବୁ ଦେଖୁଥିଲେ, ଜାଣିପାରିଲେ ସେ ଅନ୍ଧ ନୁହେଁ। ତେଣୁ ରାଗିକରି କହିଲେ, "ଲୋକମାନଙ୍କୁ ଠକୁଛ, ତମକୁ ଲାଜ ମାଡ଼ୁନି? ତମେ ତ ଭଲ ଭାବରେ ଦେଖିପାରୁଛ, ଅନ୍ଧ ହେବାର ନାଟକ କାହିଁକି?" ଏକଥା ଶୁଣି ଭିକାରୀ ନମ୍ର ଭାବରେ କହିଲା, "କ୍ଷମା କରନ୍ତୁ, ମୁଁ ହେଉଛି ପ୍ରକୃତରେ ଗୁଙ୍ଗା, କିନ୍ତୁ ଲେଖିବାବାଲା ଭୁଲରେ ଅନ୍ଧ ବୋଲି ଲେଖିଦେଇଛି।" "ଓ, ଏପରି କଥା। କାଲିକି କୌଣସି ଭଲ ଲେଖିବାବାଲାକୁ ଡାକି ଠିକ୍ଠାକ୍ ଲେଖିଦେବ, ବୁଝିଲ?" ଧନୀ ବ୍ୟକ୍ତି କହିଲେ। "ଆଜ୍ଞା ହଜୁର," ଭିକାରୀ କହିଲା। ତାପରେ ଧନୀ ବ୍ୟକ୍ତି ସେଠାରୁ ଚାଲିଗଲେ। ତାଙ୍କ ମୁଣ୍ଡକୁ ଜୁଟିଲା ନାହିଁ ଯେ ଗୁଙ୍ଗା ପୁଣି ଏତେ କଥା କହିଲା କିପରି।